ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବାରବାଟୀଠାରେ ଥିବା ଭଗବାନ ଶ୍ରୀରାମ କଲ୍ୟାଣ ମଣ୍ଡପ ପରିସରରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଦସ୍ୟ ଶ୍ରୀମତୀ ମଧୁସ୍ମିତା ଆଚାର୍ଯ୍ୟଙ୍କ ନେତୃତ୍ୱରେ ସ୍ୱର୍ଗତ କାଙ୍ଗାଳି ପଣ୍ଡା ମେମୋରିଆଲ ଟ୍ରଷ୍ଟ ତରଫରୁ ବହୁବିଧ ରୋଗର ମାଗଣା ସ୍ୱାସ୍ଥ୍ୟ ଶିବିର ସମ୍ ହସ୍ପିଟାଲ ଡାକ୍ତର ଏବଂ ତାଙ୍କ ଟିମ୍ଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ୱର୍ଗତ ପଣ୍ଡାଙ୍କ ବୋହୂ ତଥା ସର୍ବଭାରତୀୟ କଂଗ୍ରେସ କମିଟି ସଦସ୍ୟା ଶ୍ରୀମତୀ ମଧୁସ୍ମିତା ଆଚାର୍ଯ୍ୟ ଏବଂ ପୂର୍ବତନ ବ୍ଲକ କଂଗ୍ରେସ କମିଟି ସଭାପତି ଚନ୍ଦ୍ରମଣି ଦାସ, ପୂର୍ବତନ ରସୁଲପୁର ବ୍ଲକ ଅଧ୍ୟକ୍ଷ ରୁଦ୍ରନାରାୟଣ ପୃଷ୍ଟି ମିଳିତ ଭାବରେ ସ୍ୱର୍ଗତ ପଣ୍ଡା ଓ ଜଗନ୍ନାଥଙ୍କ ପଟ୍ଟଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ହୃଦରୋଗ ବିଶେଷଜ୍ଞ ଡକ୍ଟର ଦୀପକ ପାଢ଼ୀ, ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ମିଶ୍ର, ଭେଷଜ ବିଜ୍ଞାନ ଡକ୍ଟର ଅଭିଜିତ ଦଳାଇ, ଶିଶୁ ବିଭାଗ ଡକ୍ଟର ନିରଞ୍ଜନ ସାହୁ, ଆଖି ବିଭାଗ ଡକ୍ଟର ନୀଳିମା ସାହୁ, ଦାନ୍ତ ବିଭାଗ ଡକ୍ଟର ସୁସ୍ମିତା ନାୟକ ଓ ସମ୍ ହସ୍ପିଟାଲର ଡାକ୍ତର ଟିମ୍ ଆମ୍ବୁଲାନ୍ସ ସହିତ ଉପସ୍ଥିତ ରହି ସମସ୍ତ ରୋଗୀମାନଙ୍କୁ ପରୀକ୍ଷା କରିବା ସହ ମାଗଣା ଔଷଧ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରସୁଲପୁର ବ୍ଲକ କଂଗ୍ରେସ ସଭାପତି ମିହିର ମିଶ୍ର, ଯୁବନେତା ଯତୀନ୍ଦ୍ର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ମିହିର ଖୁଣ୍ଟିଆ, ରାଜ୍ୟ କଂଗ୍ରେସ ସମ୍ପାଦକ ସନ୍ତୋଷ ନନ୍ଦ, ସଂଗ୍ରାମ ସାହାଣୀ, ବିରଳ ଦାସ, ନିରଞ୍ଜନ ଭାରତୀ, ଜିଲ୍ଲା ମୁଖପାତ୍ର ପ୍ରଶାନ୍ତ ଜେନା, କାଲୁଆ ରାଉତ, ଶଶିଭୂଷଣ ରାଉତ, ଭୀମସେନ ମହାନ୍ତି, ରମେଶ ସ୍ୱାଇଁ, ନଟବର ସେଠୀ, ଦୀପକ କୁମାର ଦେଓ, ବୈରାଗୀ ମଲ୍ଲିକ ଓ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ହଁ,
ବାରବାଟୀ ମଣ୍ଡପ।
ଦେଖିବେ, ଆଜି ଏ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ନିଃଶୁଳ୍କ କରାଯାଇଛି, ଆପଣ ଆସିଥିଲେ, କ'ଣ କୋଉଥିପାଇଁ ଆସିଥିଲେ ଏବଂ କ'ଣ ସେ ସମ୍ପର୍କରେ?
ଥିଲୁ ଏତେ ବଢ଼ିଆ ସୁବିଧା ସୁଯୋଗ ଆମେ ପାଇବୁ, ତା ଅପେକ୍ଷା ଅଧିକା ଆମେ ପାଇଲୁ। ଦେଖିଲୁ ଯେ ବହୁତ ବଢ଼ିଆ ହେଇଛି ଆରେଞ୍ଜମେଣ୍ଟ ଅଛି ଆଉ ମେଡ଼ିସିନ ଆଉ ଡକ୍ଟର, ଅଲ୍ ଟାଇପ୍ର ଡକ୍ଟର ଏଇଠି ଆଭେଲେବଲ୍ ଅଛନ୍ତି। ଏବେ ଆମକୁ ବହୁତ ଖୁସି ଲାଗୁଛି।
ଆପଣ ନିଜେ ଦେଖେଇଲେ, କ'ଣ ପାଇଁ ଆସିଥିଲେ?
ମୁଁ ଦେଖେଇଥିଲି ଆମର କିଡ଼ନୀ ଲିଭର ଫଙ୍କସନ୍ ପାଇଁ ମୁଁ ଦେଖେଇଥିଲି।
ସବୁ ସୁବିଧା ଅଛି?
ସୁବିଧା ଅଛି, ସବୁ ପ୍ରକାର।
ଔଷଧ ବି ନେଇଛନ୍ତି?
ଔଷଧ ଲେଖିଛନ୍ତି, ଯାଇକରି।
ସବୁ ମାଗଣାରେ ଦିଆଯାଏ?
ଆଜ୍ଞା।
ଦୀପକ କୁମାର ପାଢ଼ୀ, ହୃଦରୋଗ ବିଶେଷଜ୍ଞ, AMS and SUM Hospital, Bhubaneswar. ଆଜି ଯେଉଁ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜେସନ୍ ହେଇଥିଲା, ଏଠି ଆମର ରୁରାଲ ଏରିଆରେ ଗାଁ ଗହଳିରେ ଲୋକମାନେ କେମିତି ସେବା ପାଇବେ, ଭଲ ସେବା ପାଇବେ, ତାଙ୍କର କେତେ ଗୁଡ଼ିଏ ରୋଗ ଯେଉଁଟାକି ଡାଇଗ୍ନୋସିସ୍ ହେଇପାରୁନି ବା ଜଣାପଡ଼ୁନାହିଁ, ସେଗୁଡ଼ିକର ଉଚିତ ଜାଣିଲା ପରେ ତାର ଉଚିତ ଚିକିତ୍ସା ହେଇପାରିବ। ସେଥିପାଇଁ ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଇଛି। ହେଲ୍ଥ କ୍ୟାମ୍ପର ଅର୍ଗାନାଇଜେସନ୍ ଉଦ୍ଦେଶ୍ୟ ଲୋକମାନଙ୍କୁ ରୋଗ ଚିହ୍ନଟ କରିକି ତାଙ୍କର ଉପଯୁକ୍ତ ଚିକିତ୍ସା ଦେବା ପାଇଁ। କେତେ ଗୁଡ଼ିକ ଗାଁ ଗହଳିର ଲୋକମାନେ ସୁବିଧା ପାଇପାରୁନଥିବେ, ସେଥିପାଇଁ ଉପଯୁକ୍ତ ଚିକିତ୍ସା ପାଇଁ ବିଭିନ୍ନ ହସ୍ପିଟାଲ, ସମ୍ ହସ୍ପିଟାଲ ତରଫରୁ ସେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି। ଲୋକମାନଙ୍କର ସୁବିଧା ସୁଯୋଗ ଧନ୍ୟବାଦ।
ପ୍ରଥମେ ତ ମୁଁ ସମସ୍ତଙ୍କୁ ମିଶିକି ଆସିକି କୃତଜ୍ଞତା ଜଣେଇବି। ଏଇଟା ଗୋଟେ ପ୍ରୟାସ ଯେ ସ୍ୱର୍ଗତ କାଙ୍ଗାଳି ଚରଣ ପଣ୍ଡାଙ୍କର ମେମୋରିଆଲ ଟ୍ରଷ୍ଟ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆପଣମାନେ ଜାଣିଥିବେ ଯେ ଧର୍ମଶାଳାର ବିକାଶର ରଥ ଯେତେବେଳେ ଶ୍ରୀଯୁକ୍ତ କାଙ୍ଗାଳି ପଣ୍ଡା ଏକ ଅମାନୁଷିକ ମଣିଷ ଭାବରେ ପରିଚିତ ଥିଲେ, କେବଳ ବିଧାୟକ ନୁହେଁ, ଗୋଟେ ସରଳ, ନିରାଡମ୍ବର ଆଉ ଅହରହ ପ୍ରୟାସ ଥିଲା କେମିତି ବିକାଶ କରିବେ। ତେଣୁ ତାଙ୍କର ବିକାଶର ଚିନ୍ତାଧାରାକୁ ନେଇକିରି ମୁଁ ଏଇଭଳି କାର୍ଯ୍ୟକ୍ରମ ହାତକୁ ନେଲି ଏବଂ ସେ ବେଶୀ ଫୋକସ୍ ଦେଉଥିଲେ, ଆପଣମାନେ ଜାଣିଥିବେ, ଚାଷୀ, ଯେଉଁଟା ଏଇ ଚାଷୀ ଭାଇମାନଙ୍କ ପାଖରେ ଏ କାର୍ଯ୍ୟକ୍ରମ କରାଗଲା। ପ୍ରଥମତଃ ମୁଁ କହିବି, ଏଇଟା ପ୍ରଥମ କରି ଗୋଟେ ଜୋନ୍ରେ କରାଗଲା, ଆଉ 5ଟି ଜୋନ୍ରେ ପୁଣି କାର୍ଯ୍ୟକ୍ରମ ହାତକୁ ନେଉଛି। ତାକୁ ଛାଡ଼ିକିରି ପ୍ରତ୍ୟେକ ଗାଁ ମାନଙ୍କରେ ଏ ସେବା ପହଞ୍ଚିବ। ବେସିକାଲି ଆମେ ଚାହିଁବା ଗୋଟେ ମଣିଷର ସୁସ୍ଥ ଜୀବନ, ଗୋଟିଏ ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ଆପଣମାନଙ୍କ ସହଯୋଗରେ ଆପଣ ଧର୍ମଶାଳାବାସୀଙ୍କର ଲକ୍ଷ୍ୟ ସେଟାକୁ ରଖିକିରି ମୁଁ ଗୋଟେ ପ୍ରଥମ କରି ଏଇଟା ହାତକୁ ନେଲି। ତେଣୁ।
ମନେ ରଖିଥିବେ। ଏଇଟା ନିଶ୍ଚିନ୍ତ ଭାବରେ ତାଙ୍କୁ ତ ଏବେ ଲୋକ ଭୁଲିନାହାନ୍ତି, ତାଙ୍କ ହୃଦୟରେ ରଖିଛନ୍ତି। ତେଣୁ ତାଙ୍କର ଆଶାକୁ ନେଇକିରି ମୁଁ ଆସିଛି ଆପଣମାନଙ୍କ ପାଖକୁ ଏବଂ ମୋର ଧର୍ମଶାଳାବାସୀଙ୍କର ମୋ ପ୍ରଚେଷ୍ଟା, ମୁଁ କୌଣସି ରାଜନୀତିର ଉଦ୍ଦେଶ୍ୟ ଆ ଦେହରେ ନାହିଁ ଏବଂ ମୋର ଲକ୍ଷ୍ୟ କେମିତି ଲୋକଙ୍କର ବିକାଶ ହେବ, ଲୋକଙ୍କ ପାଖରେ ସେବା ପହଞ୍ଚିବ ଏବଂ ଲୋକଙ୍କ ପାଇଁ ଯାହା ଦରକାର ମୁଁ କରିବି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।